ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ, ହେଲେ ଲାଭ କିଛି ହେଉନାହିଁ। କେଉଁଠି ଶିକ୍ଷକ ଅଭାବ ତ କେଉଁଠି ସ୍କୁଲ ଗୃହ ନାହିଁ ଓ ପାନୀୟ ଜଳର ସମସ୍ୟା। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏରଡଙ୍ଗ ପଞ୍ଚାୟତ ଏରଡଙ୍ଗ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ତେବେ 7ଟି କ୍ଲାସ୍ରେ 3 ଜଣ ଶିକ୍ଷକ, ପିଲାମାନେ ସ୍କୁଲ ଆସି ମଧ୍ୟ ପଢ଼ିପାରୁନାହାନ୍ତି। ତେବେ ବହୁବାର ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଲାଭ ନାହିଁ। ଏଣୁ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକ ଓ ଶିକ୍ଷକ ଛାତ୍ରଛାତ୍ରୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ହେଉଛି କ୍ଲଷ୍ଟର CRCC Parameswar Sethi, ଜନତା ନୋଡାଲ ପାଳିମି HSର CRCC। ଏ ବିଦ୍ୟାଳୟଟି ମୋ ଅଧୀନରେ ଯାଉଛି।
କ'ଣ ଏଠି ଅସୁବିଧା ରହୁଛି? ଏଠି ଆମର ଶିକ୍ଷକ ନାହାନ୍ତି, ଘର ନାହିଁ, କ'ଣ କହିବେ?
ସରକାରଙ୍କର ବର୍ତ୍ତମାନ ସେଇଭଳିଆ ପରିସ୍ଥିତି। ସବୁ ସ୍କୁଲରେ ଦୁଇ ଦୁଇ ଜଣ ଷ୍ଟାଫ୍ ଅଛନ୍ତି। ଏଠି ତିନି ଜଣ, ପ୍ରଥମରୁ ସପ୍ତମ 132 ପିଲା, ତିନି ଜଣ ଷ୍ଟାଫ୍ ଥିଲେ। ଜଣେ ମାଟର୍ନିଟି ଲିଭ୍ରେ ଅଛନ୍ତି, ଆଉ ଦୁଇ ଜଣ ଷ୍ଟାଫ୍, ଜଣଙ୍କ ଦେହ ଅସୁସ୍ଥ, ହଠାତ୍ ସେ ନାହାନ୍ତି ଜଣେ। ତେଣୁ ମୁଁ ବାଧ୍ୟ ହୋଇକି ଆଜି ଏଠି ଉପସ୍ଥିତ ରହିକି କ୍ଲାସ୍ କରୁଛି। ଦେଖୁଛନ୍ତି ଆପଣ, ମୁଁ ଏଠି କ୍ଲାସ୍ କରୁଛି। ଆଉ ମୁଁ ମଧ୍ୟ ଅଫିସରେ ବିଷୟ ଜଣାଇଛି ଯେ ଦୁଇ ଜଣ ଶିକ୍ଷୟିତ୍ରୀ ଯିଏକି ମାଟର୍ନିଟି ଲିଭ୍ରେ ଯିବେ, ଜଣେ ଯାଇସାରିଛନ୍ତି, ଆଉ ଜଣେ ଆର ମାସ ଯିବେ, ତାର କ'ଣ ବ୍ୟବସ୍ଥା କରିବେ। ସାର୍ କହିଛନ୍ତି, ଆମର BRC sir କହିଛନ୍ତି ଯେ ଜଣଙ୍କୁ ଡେପୁଟେସନ୍ ଦେବେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ଅଫିସରେ ଜଣାଇଛି ଏ ବିଷୟରେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଧନେଶ୍ୱର ସାହୁ, ଏରଡଙ୍ଗ ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି, କେତେଟା କ୍ଲାସ୍ ଅଛି?
ଆମର ନୋଡାଲ ସ୍କୁଲ ଏଇଟା ପ୍ରଥମରୁ ସପ୍ତମ ଯାଏଁ ଅଛି। ଟୋଟାଲ ପିଲା 134। ଆମେ ତିନି ଜଣ ଟିଚର, ଦୁଇ ଜଣ ଲେଡ଼ି ଟିଚର, ମୁଁ ଜଣେ। ଆଉ ଦୁଇ ଜଣ ଲେଡ଼ି ଟିଚରଙ୍କ ମଧ୍ୟରୁ ପ୍ରତୀକ୍ଷା ମହାପାତ୍ର, ସେ ମେଟର୍ନାଲ ଲିଭ୍ରେ ଅଗଷ୍ଟ 1ରୁ ଅଛନ୍ତି। ଆଉ ବାକି ଆମେ ଦୁଇ ଜଣ, ଲକ୍ଷ୍ମୀପ୍ରିୟା ଲେଙ୍କା, ମୁଁ ଆଉ।
କ'ଣ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ ବହୁତ, କ'ଣ କହିବେ?
ତ ଘୋର ଅସୁବିଧା। ଆପଣ ଜାଣୁଛନ୍ତି, 7ଟା କ୍ଲାସ୍କୁ 134 ପିଲା, ତା ମଧ୍ୟରେ ଇଏ ଆମ ପ୍ରଧାନ ଶିକ୍ଷକ ରହିଲୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅଫିସିଆଲି କାମ, ବ୍ୟାଙ୍କ କାମ, ତା ମଧ୍ୟରେ ମିଡ଼ ଡେ ମିଲ୍ ପରିଚାଳନା, ସବୁକୁ ଆଖି ଆଗରେ ରଖି ଅସୁବିଧା ହେଉଛି।
କ'ଣ ଶିକ୍ଷକ ନିଯୁକ୍ତି ପାଇଁ ଆପଣ ଦାବି କରୁଛନ୍ତି? ଶିକ୍ଷକ
ହଁ, ଶିକ୍ଷକ ନିଯୁକ୍ତି ନିହାତି ଦରକାର।
ଆପଣ ଶିକ୍ଷା ଅଧିକାରୀ କହିଥିଲେ?
ହଁ, କହିଥିଲି, BRC କହିଛି। କାହାକୁ? ସରପଞ୍ଚଙ୍କୁ।
କେନ୍ଦ୍ରାପଡ଼ା ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।